ଭାବେ ଲାଗିଗଲା କଣ?
କାଇଁ କାଇଁ, ଚାଲ ଚାଲ, ଦେଖେ, ଚାଲ ଚାଲ।
ମାରୁନୁ।
କଣ ହେଇଛି, କଣ ହେଇଛି, କଣ ଲାଗୁଛି କଣ ବେ? କଣ ଲାଗୁଛି କଣ ବେ? ତୋ ମୁହଁକୁ ଟିକେ ଲାଜ ଅଛି ନା? ତାକୁ ନ ଟିକେ ଏଇଠି ମଜା ନଉଛି। ବେ ବେ, ଲାଗୁଥିଲ କଣ ବେ? କଣ ହେଇଛି? ଆଁ?
ମୁଁ କହୁଛି ମୋ ଲମ୍ବା ନା, ସେ କହୁଛି ତା ଲମ୍ବା।
ବେ, କଣ ବେ?
ପାଦ।
ବେ, କାହାର ଲମ୍ବା ଅମିନା ଆଣି ମାପୁନ। ଏ ବାଳ କଥା କାହିଁ କହୁଛୁ? ସବୁବେଳେ ଗୋଟେ ବେକାରିଆ କଥା। ବେ, ନୂଆ ବର୍ଷ ଆଇଲାଣି, ଏଥିରୁ ଗୋଟେ ବଣଭୋଜି କରିବା ନା କରିବା? ଚାଲ, ମିଶିକି ଗୋଟେ ଆଲୋଚନା କରିବା।
ଚାଲ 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 ଚାଲ।
ତାହେଲେ ବଣଭୋଜିଟା ହବ। ତୁ ଏତେ ହଁ ହଁ କହୁଛୁ, ତୁ କେତେ ଟଙ୍କା ଆଣିବୁ କହିଲୁ?
ମୁଁ ଯାଇ ଦେଇ ଦେଇକା ସେ 10 ଟଙ୍କା ଦେମି।
ଆଉ 10 ଟଙ୍କା କାହିଁ ଦବୁ? ଯାଉନ ସାନା ଦୋକାନ ସଫଲ ଗୋଟେ ଖାଇଦବୁ।
10 ଟଙ୍କା ଦବ, 10 ଟଙ୍କା ଦବ,
ଯୋଉଠି ମତେ ଅପମାନ ମିଳିଛି, ମୁଁ ସେଠି କେବେ ବି ରହିମିନି।
ଯାଉନୁ ଯା, ତତେ କଣ କେହି ଅଟକେଇଛନ୍ ନା? ହଁ ହଁ, 10 ଟଙ୍କା ଦବ, 10 ଟଙ୍କା ଦବ।
ର ର ଗେଣ୍ଡୁ, ରହିଯା ରହିଯା, ର ଗେଣ୍ଡୁ ର, ରହିଯା ରହିଯା। କଣ କଲ ତମେ? ଛୁଆଟାକୁ ରଗେଇ ବାହାର କରିଦେଲ ନା? ହଉ ଛାଡ଼ ସେ କଥା। ବଣଭୋଜି ଯୋଉ କରିବା, ଦେଖିଆ କହିଲ କିଏ କିଏ କଣ ଆଣିବ ଦେଖିଆ।
ମୁଁ ଭାତ ପାଇଁ ଚାଉଳ ନେଇ ଆସିବି।
ହଉ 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 ହଉ।
ବିଜୁ ଫାର୍ମ ଦିଟା କୁକୁଡ଼ା ଚୋରି କରି ଆଣି ଦେଇଦେବି।
ତୁ କୁକୁଡ଼ା ଆଣି ଦେଇଦେବୁ? ସାବାସ ସାବାସ, ତୁ ଆମ ଅନୁଷ୍ଠାନର ଗର୍ବ ଗୌରବ।
ମୁଁ ଯୋଉ କାଲି ପଟି ମାରିକି ଆଣିଥିନି ଗାଜର ଆଉ କାକୁଡି, ସେଇଟା ଆଣିକି ଦେଇଦେବି ଆଉ।
ତାହେଲେ ତେଲ ମସଲା ଯାହା ଲାଗିବ ମୁଁ ସବୁ ନେଇ ଆସିମି ଆଉ।
ସବୁ ହେଲା, ହେଲେ ରୋଷେଇ କରିବ କିଏ?
ଆରେ ସତ କଥା ତ, ରୋଷେଇ କରିବ କିଏ? ଆମେ ତ କେହି ରୋଷେଇ ଜାଣିନାହାନ୍ତି।
ତାହେଲେ ଗୋଟେ ରୁଷିଆ ଡାକି ନବା।
ଟଙ୍କା ଖାଲି ଝରି ପଡୁଛି ଆଉ।
ଘରୁ ତାହେଲେ ରାନ୍ଧିକି ଦେଇଯିବା।
ବଣଭୋଜି କରିବାର ମାନେଟା କଣ? ତାହେଲେ ଘରେ ରୋଷେଇ କରି ଖାଇଦବା। ଏ ସମୟରେ ତାହେଲେ ଆମକୁ ଜଣେଇ ସାହାଯ୍ୟ କରିପାରିବ।
କିଏ କିଏ?
ସିଏ ଆଉ କେହି ନୁହନ୍ତି, ତାଙ୍କର ଜମିଦାର ଭଳିଆ ନିଶ, କିନ୍ତୁ ସେ ଜମିଦାର ନୁହଁ। ଆଉ ତାଙ୍କର ବାହୁବଳି ପରି ବାହୁ, କିନ୍ତୁ ସେ ବାହୁବଳି ନୁହଁ।
ଆଉ
ତାଙ୍କର ଶାହରୁଖ ଖାନ ପରି ଚୂଳ, କିନ୍ତୁ ସେ ଶାହରୁଖ ଖାନ ନୁହଁ।
ଆଉ କିଏ?
ସେ ପା ମୋ ନାଳୁଆ ମାମୁଁ। ତାହେଲେ ସେ ତ ଏବେ ଠାକୁର ଘରେ ଥିବେ।
ତାହେଲେ ତମ ମାମୁଁ ଭାରି ଧାର୍ମିକ।
ଆଗକୁ ଦେଖ।
ଏ ର ର ର, ମୋ କାନ ଉଠିଲା ପାଖରୁ ତ ମୁଁ ଶୁଣିଛି ଶନି ଦେବତା, ହେଲେ ଏଠି କଣ ଦେବୀ ଲେଖାଯାଇଛି?
ଆରେ ର, ଖାଲି ତ ଉଠ ନା, ଆରେ ଆଗକୁ ଟିକେ ଦେଖ।
ମାଲୋ। ଓ ମା, 59 ପୁରିକି 60 ଚାଲିଲାଣି, ମୁଁ କଣ ଜୀବନ ସାରା ବାଡୁଅ ରହିବି? ହଁ, ମୁଁ ଦିନେ ଶପଥ କରିଥିଲି କି ତୋ ଭଳିଆ ଝିଅଟେ ପାଇଲେ ହିଁ ବାହାବି। ତା ବୋଲି କଣ ଗାତୁ ଗଲା ପର୍ଯ୍ୟନ୍ତ ଖୋଜୁଥିବି? ଲୋ ମା, ତମେ ତ ସୁନ୍ଦରତାର ଦେବୀ, ଏତିକି ଟିକେ ମୋ ଉପରେ ଦୟା ହଉ, ମୋ ପାଇଁ ଗୋଟେ ଝିଅ ଖୋଜିଦେଲ ମା। ଲୋ ମା, ଏବେ ଟିକେ ଦୟା କର। ତତେ ଅନେଇ ଅନେଇ ମୋ ବାଳ କଣ ସବୁ ପାଚିଗଲାଣି। ଆଉ କୋଉଠି ମୁଁ 10-15 ବର୍ଷ ବଞ୍ଚିବି? ତୋ ଭଳିଆ ନହେଲା ନାହିଁ, ଗୋଟେ କାଳି କୁତୁରି କୋଉଠି ଗୋଟେ ସେଟିଂ କରିଦେ। ଆଉ ମୁଁ କଣ ଏଇ ବାଡୁଅ ହେଇକି ମରିବି? ହଉ ଲୋ ମା, କୋଉଠି ଗୋଟେ ସେଟିଂ କରିଦେ। ଜୟ ଶନି ମା।
ହଉ ରୁହ ରୁହ, ମାମୁଁ ଟିକେ କଲ୍ କରିଦବା।
ଓ ହୋ ହୋ ହୋ, କିଏ ଗୋଟେ ଫୋନ କରିଦେଲାନି ନା କଣ? ହ୍ୟାଲୋ।
ହ୍ୟାଲୋ ମାମୁଁ, ପ୍ରଣାମ।
ହଁ ରେ ଭଉଣୀ ପୁଅ, କହ।
ମାମୁଁ, କଥା କଣ କି, ଆମେ ପିଲାମାନେ ମିଶି ଗୋଟେ ବଣଭୋଜି ଆୟୋଜନ କରୁଥିନୁ।
ହଁ।
ତ ଆପଣ ଟିକେ ମିଶିକି ସାମିଲ ହେଇଥାନ୍ତେ, ସେଥିପାଇଁ କଲ୍ କରିଥିଲି ଆଉ।
ହଁ ହଁ, ଯିବା ଯିବା, ନିଶ୍ଚୟ ଯିବା, କାହିଁକି ନୁହେଁ। ହଁ ହଁ, ଯିବା ଯିବା। ହଉ ହଉ, କାଲି ତ। ହଉ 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 ହଉ।
ଧନ୍ୟବାଦ ମାମୁଁ, କାଲି ଆସିଲେ ଦେଖା ହବ। ହଉ ତାହେଲେ ଏବେ ରହିଲି।
ଆରେ କାଲି ତ ଗୋଟେ ବଢିଆ ମୌକା ମିଳିଗଲା। ସେଠିକି ତ ଗଲେ କେତେ ରଙ୍ଗର ଝିଅ ଆସିବେ, ସେଇଥିରୁ ଗୋଟେ ପଟେଇ ଦବା ଆଉ। ଯାଉଛି ମୁଁ ଜଲ୍ଦି ଜଲ୍ଦି ନିଶ ବାଳଗୁଡା ସବୁ କଳା କରିଦିଏ, କାଲି ଗଲେ ଝିଅ ପଟେଇମି ଆଉ। ଓ ମା ଲୋ ମା, ଧନ୍ୟବାଦ ଧନ୍ୟବାଦ ମା, ଧନ୍ୟବାଦ। ଜୟ ମା ଶନି ଦେବୀ କି ଜୟ।
ହଉ ତାହେଲେ ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। କାଲି ସକାଳ 8ଟା ସୁଦ୍ଧା ଆମ ଗାଁ ମୁଣ୍ଡ ଛକକୁ କଡ଼ା ହାଣ୍ଡି ଖୁସୁଣି ଯିଏ ଯାହା ଧରିବା କଥା ଧରି ହେଇ ପଳେଇ ଆସିବ, ବୁଝିଲ? ମୁଁ 8ଟା ବେଳେ କହିଥିଲି, ଆସି 9ଟା ହେଲାଣି, ଏତେ ପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି।
ଏ ରାଜା ଭାଇ, ଆମେ ଆସି ପହଞ୍ଚିଗଲୁ।
ହଉ ହଉ, ଆସ ଆସ। ହଉ ହଉ, ସବୁ ଜିନିଷ ପତ୍ର ଆଣିଛ ନା? ଓକେ ଓକେ। ଆରେ ଏତେ ଲେଟ୍ ହେଲାଣି, ମାମୁଁ କୁଆଡେ ଗଲେ?
ରେ ଭଣଜା, ମୁଁ ଏଇଠି ରେ।
ଭଣଜା, ଏ ଭଗିଆ କିରେ, ଆଉ ତୋ ଚୋରି କାରବାର କେମିତି ଚାଲିଛି?
ମାମୁଁ, ଚୋରି କାରବାର ପୁରା ଜୋରଦାର ଚାଲିଛି। ଆଜି ବା ବିଜୁ ଫାର୍ମ ଦିଟା କୁକୁଡ଼ା ଚୋରି କରିକି ଆଣିଛି।
ହଉ ହଉ, ଆଉ ବଣ୍ଟୁ ଚିଣ୍ଟୁ, ତମ ଖବର କଣ କିରେ?
ଆମେ ଦି ଜଣ ପୁରା ଚାଙ୍ଗା।
ଏ ମାମୁଁ, ଆଜି କଣ ପୁରା ଟିପଟପ୍, କଣ ମୁଣ୍ଡ ବାଳା ନିଶ କଣ ସବୁ କଳା।
ଆରେ କଥା କଣ କିରେ ଭଣଜା, ଏ ଏତେ ଦିନ ହେଲାଣି କେଣେ ବୁଲତେ ଯାଇଥିଲିନି, ଆଉ ତମେ ଯେହେତୁ ଟିକେ ଡାକିଲ, ଆଉ ସେଇଥିପାଇଁ ଟିକେ ନିଶ ବାଳ ଟିକେ କଳା କରିଦେଇନି ଆଉ।
ନା ମାମୁଁ, ଆଉ କିଛି କାରଣ।
ହେଲେ ମାମୁଁ, ସବୁ ହେଲା ଯେ ଏତେ ବାଟ ଯିବେ, ଲୁଙ୍ଗି କଣ ପିନ୍ଧିକି ଆସିଛନ୍ତି?
ଆରେ ବଣ୍ଟୁ, ତୁ ବୁଝୁନୁ, ଏଟା ଆମ ଖାନଦାନୀ ଲୁଙ୍ଗି। ଆରେ ଏଇ ଲୁଙ୍ଗି କି ପିନ୍ଧିକି ମୋ ଜେଜେ 6ଟା ଝିଅ ପଟେଇଥିଲେ, ଏଇ ଲୁଙ୍ଗି କି ପିନ୍ଧିକି ମୋ ବାପା 4ଟା ଝିଅ ପଟେଇଥିଲେ, ଆଉ ମୁଁ କଣ 2ଟା ଝିଅ ପଟେଇ ପାରିବିନି? ହଉ ହଉ ହଉ, ସେ କଥା ସବୁ ଛାଡ। ହଉ, ଗାଡି ଆଇଲାନି ନା?
ଆରେ ମାମୁଁ, ଗାଡି ଆସିବ କଣ, ଗାଡି ପରା ଏଇ ଠିଆ ହେଇଛି।
କାଇଁ ବେ, ମତେ ତ କାଇଁ ଦେଖା ହଉନି।
ଏ ମାମୁଁ, ଏଇ ପା ତିନି ତିନିଟା ସୁନୁ ଗାଡି।
ହଉ ଚଳିବ, ଚାଲିକି ଯିବା ଅପେକ୍ଷା ସାଇକେଲ ଗଲେ ଭଲ। ହଉ ଚାଲ।
আমার ଗାଁ ବୁଲି ନେମି ତତେ, ମୋর ମା କହିଛେ ମତେ। ସିଲି ସିଲି ପବନ, ଝରଣାର ପାନି, କୁଇଲିର କୁହୁ ଶୁଣବୁରେ ସଜନୀ ଏବେ।
ହଉ ମାମୁଁ, ଏଇଠୁ ଆଉ ସାଇକେଲ ଯାଇ ହବନି, ଚାଲି ଯିବାକୁ ପଡିବ।
ହଉ ହଉ, ଚାଲ ଚାଲ
ଚାଲ ଚାଲ ଚାଲ।
ଓହୋ ହୋ, ଏ ରୁହ ରୁହ ରୁହ, ଆଉ ଯାଇ ହବନି, ଏଇଠି ବସ।
ହଉ ହଉ, ଠିକ ଅଛି, ବସ, ବସ, ବସ।
ବା ବସିଲ କାହିଁକି ବେ? ବା ବଣ୍ଟୁ ଚିଣ୍ଟୁ, ତମେ ଯାଅ ଗାତ ଖୋଳିବ ଚୁଲି ପାଇଁ, ଆଉ ତମେ ଦି ଜଣ ଯାଅ ପାଣି ଆଣିବ।
ହଉ ଚାଲ ଚାଲ ଚାଲ। ହଉ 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 ମାମୁଁ, ତାହେଲେ ଆମେ ଯୁଗାଡ଼ କରିଦେଲୁନି, ତମେ ଖାଲି ଆସି ଖାଲି ରୋଷେଇ ଆରମ୍ଭ କରିବା ଆଉ।
ହଉ ହଉ ହଉ, ରୋଷେଇ ସଇଲା, ଏବେ ଚାଲ ଗୋଟେ ସେଲ୍ଫି ନେଇଯିବା ଆଉ। ଓ ଦେଖିବା ଫଟୋ କରଙ୍କୁ ଉଠିଲା।
ହଉ ହଉ, ଚାଲ।
ଏଟା କିଏ ଏବେ?
ଏ ଇଏ କିଏ କିଏ କିଏ?
ଏଟା କିଏ, ଚାଲନ ଦେଖିବା। ଏଟା କିଏ?
ମୁଁ ପରା ଏଲିଆନ, ମତେ ଚିହ୍ନି ପାରୁନୁ ନା?
ହଁ ନା ବେ, ଚାଲୁନ। ହଉ ଚାଲ, ବସିକି ଏଇଠି ଟିକେ କଥାବାର୍ତ୍ତା ହବା ଆଉ। ତୁ ତାହେଲେ ଗୋଟେ ଏଲିଏନ?
ହଁ ପା, ଜଣା ପଡୁନି?
ହଁ, ଏଠି କଣ ଆଣ୍ଟିନା ବାହାରିଛି, ଇଏ କଣ ମୁହଁ ପୁରା ବିଚିତ୍ରା ହେଇଛି। ହଁ, ହେଇଥିବ।
ତୋ ନାଁ କଣ?
ସେଣ୍ଟକ୍ସ।
ଏଟା କି ନା ଏବେ? ହେଟା ଆମ ପାଟିରେ ପଶିବନି। କଣ ସେଣ୍ଠୁ କଣ ଏଟା? କୋଇ ମିଲ ଗୟାର ତା ନାଁ ହେଇଥିଲା ଯାଦୁ, ତୋ ନାଁ ତାହେଲେ କାଛୁ ଆଉ।
ହଁ, କାଛୁ କାଛୁ କାଛୁ। ତମେ କଣ ଏଲିଏନ ହେଇକି ଆମ ଭଳିଆ ଡ୍ରେସ ପିନ୍ଧିଛ?
ଜାଣିନ ନା, ଡ୍ୟାନ୍ସିଂ କାର ଇଏ ଦିଟା ଲୁଗା ଫିଙ୍ଗି ଦେଇଥିଲା, ସେଇଟା ଘିନି ପଳେଇ ଆଇନି ଆଉ।
ମୁଁ ଗୋଟେ କଥା ବୁଝିପାରୁନି, ଏ ଏଲିଏନ ତ ତମେ ଅଲଗା ଭାଷା କହିବା କଥା, ତମେ କଣ ଓଡିଆ ଆସିକି କହୁଛୁ ବେ?
ମୁଁ ଆସୁନି ବାଟରେ ଗୋଟେ ରାଉଳ ମୁଣ୍ଡି ଜଟା ପଡିଥିଲା, ସେଟା ଧନେନି, ଉଡିଆ ହେଇଗଲା ଆଉ।
ବେ, ତୋର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି?
ମାମୁଁ, ତମେ ଖାଲି ତ ପରସ୍ତ୍ରୀ ଉପରେ ନଜର, ଟିକେ କଣ୍ଟ୍ରୋଲ।
ତମେ ସେଠି ବସ୍ତା, ମୁଁ ଟିକେ ଏକ କରିକି ଆସେ।
ହଉ ହଉ। ବେ, ସେ ଏଲିଏନ କଣ ଏତେ ସମୟ ଲାଗଲାଣି?
ହଉ ଚାଲ ମାମୁଁ,
ଚାଲ ଚାଲ, ଦେଖିବା ଚାଲ।
ତାଙ୍କ ତରକାରୀ ଆଜି ନଷ୍ଟ କରିଦେମି।
ଶଳା, ଆମ ତରକାରୀ ନଷ୍ଟ କଲା, ଧର ଧର ଧର। ଏ ରୁହ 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 ରୁହ, ଏ ସେ କିଏ ଆମ ତରକାରୀ କାହିଁ ନଷ୍ଟ କଲା, ତାକୁ ଆଗେ ପଚାର। କିଏ ବେ ତୁ?
ମୁଁ ପରା ଗେଣ୍ଡୁ।
ତୁ କାହିଁକି ଏମିତି କଲୁ? ଆମ ତରକାରୀ କାହିଁ ନଷ୍ଟ କଲୁ?
କାହିଁକି?
ତମେ ଯୋଉ ମତେ ବଣଭୋଜିରେ ମିଶେଇଲନି, ମୁଁ ବଣଭୋଜିରେ ମିଶି ପାଇଲିନି ମାନେ ତାଙ୍କୁ ବି ବଣଭୋଜି କରିବାକୁ ଦେମିନି।
ଦେଖ ଭଗିଆ, ତମର ଏଇ ଛୋଟ ଭୁଲ ପାଇଁ ଇଏ ଏତେ ବଡ ଭୁଲ କରିବାକୁ ଆସିଥିଲା। ସବୁବେଳେ ଅହିଂସାରେ ଚାଲିବ, ବୁଝିଲ କି ନାହିଁ? ତୁ ବାବା ଆଗକୁ ଆଉ ଏମିତି ଭୁଲ କରିବୁନି।
ହେଲେ ଆମ ତରକାରୀ କାହିଁ ନଷ୍ଟ କଲା? ମାର ତାକୁ।
ବା, ଏଟାକୁ ବୁଝେଇ ହବନି ମୋର ଯା।